ଜଗତସିଂପୁର ଜିଲ୍ଲା ଅନ୍ତର୍ଗତ ରେଢୁଆ ପଞ୍ଚାୟତର ମଜୁରାଇ ଗ୍ରାମରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ଜଣେ ଚାଷୀଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳି ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରଘୁନାଥ ପୃଷ୍ଟିଙ୍କ ଘର ଲୋକେ କାଲି ରାତିରେ ଶୋଇଥିବା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ଘରେ ନିଆଁ ଲାଗିଛି ବୋଲି ଜାଣିପାରି ପରିବାର ଲୋକେ ପାଟି କରିବାରୁ ଗ୍ରାମବାସୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେହି ନିଆଁ ସମ୍ମୁଖରେ ସମସ୍ତ ଚେଷ୍ଟା ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ରଘୁନାଥ ଚାଷ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଏହିପରି ଅଗ୍ନିକାଣ୍ଡ ଫଳରେ ସେ ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ସାହାଯ୍ୟ ଲୋଡ଼ା ହୋଇପଡ଼ିଛି।
କାଲି ରାତି ପ୍ରାୟତଃ 11ଟା ସମୟରେ ମୋର ଘରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଥିଲା। ମୋ ବାପା ବି ଘରେ ଥିଲେ, ମୁଁ ଉଦ୍ଧାର କଲି ତାଙ୍କୁ ଯାଇକିରି। ଆଉ ସବୁ ସମ୍ପୂର୍ଣ୍ଣ ଘର ହିଁ ଜଳିଯାଇଛି, ତା ସହିତ ଡକୁମେଣ୍ଟ ବି ଆଉ ପଇସା ପତ୍ର ବହୁତ କିଛି, ଧାନ ଚାଉଳ ବହୁତ ବି ନଷ୍ଟ ହେଇଯାଇଛି, କିଛି ନାହିଁ ଘରେ। ଆଉ ରାତି 11:30 ସମୟରେ ଫାୟାର ସିଷ୍ଟମ୍ ଆସିକିରି ତ ନିଆଁକୁ ନିଭେଇଲେ। ତାପରେ ଆମେ ପୂର୍ବରୁ ବି ନିଭାନିଭି କରିଥିଲୁ, ଗ୍ରାମ ସବୁ ଭାଇ ଭାଇମାନେ ଆସିକି ନିଭାନିଭି ସବୁ କରିଥିଲେ। ଆଉ ଏମିତିଆ ଅସୁବିଧା ଆଉ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।